ପପୁନା।
ଠିକ।
ତାକୁ କହିବି, କାରଣ ଯେତେବେଳେ ଅଷ୍ଟମ କ୍ଲାସରୁ ହିଁ ସିଏ ଲଭ୍ କରିବା ଷ୍ଟାର୍ଟ କରିଦେଇଥିଲା।
ଏଇଠି ବାହାର ମିଶେଇ।
ଆଉ ଏବେ ଚିକେନଟା ମୁଁ କରୁଛି, କାରଣ ପ୍ରଫୁଲ୍ଲ ଛତୁ କରିବ। ଚିକେନଟା ମୁଁ କରୁଛି। ସାଉଣ୍ଡ ହେଉଛି, ଶୁଭୁ ନଥିବ। ଘାଣ୍ଟା ହବ ଏବେ, ପୁରା ମାଲ ରେଡି କରାହବ। ଆସ ଟିକେ ଦେଖିବା, ଆସ।
ପଇସା ନାଇଁ ରେ, ପଇସା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Durga Papun ଓରଫ DP blogs Odia. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟି ମୁଁ ଭାବୁଥିଲି ଆଜି ଭିଡ଼ିଓ ବନେଇବିନି ଭାବୁଥିଲି, କିନ୍ତୁ ଯାଉଛି ତ ଗୋଟେ ଜାଗାକୁ, ତ ମୁଁ ଭାବିଲି ଭିଡ଼ିଓ ଟିକେ ବନେଇଦେବି, କାରଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ବ୍ଲଗ୍ସ ଯେଉଁ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ ମୁଁ ଡେଲି ଅପଲୋଡ଼ କରୁଛି, ମାନେ ମୋତେ ସାଟିସ୍ଫାଏ ଲାଗୁନି ଯେ ମାନେ ମୁଁ ନିଜକୁ ମୁଁ ଭଲ ବ୍ଲଗ୍ସ ବନେଇ ପାରୁଛି। ଆଉ ଆପଣମାନେ ତାକୁ ପୁରା ଦେଖୁଛନ୍ତି କି 5 ମିନିଟ୍ ଦେଖୁଛନ୍ତି କି 3 ମିନିଟ୍ ଦେଖୁଛନ୍ତି, ମୁଁ ବି ଜାଣିପାରୁନି। ଆଉ ମୋତେ ଲାଗୁଛି ଆପଣମାନେ ଅଧା ଅଧା ଦେଖୁଛନ୍ତି, ସ୍କିପ୍ କରି କରି ଦେଖୁଛନ୍ତି। କ'ଣ ପାଇଁ ସ୍କିପ୍ କରି ଦେଖୁଛନ୍ତି ନା, କାରଣ ଆପଣଙ୍କୁ ନିଶ୍ଚୟ ଭାବେ ଭିଡ଼ିଓଟି ଭଲ ଲାଗୁନି। କାରଣ ମୋତେ ଯଦି ଭଲ ଲାଗୁନି, ନିହାତି ଆପଣଙ୍କୁ ବି ଭଲ ଲାଗୁନଥିବ। ତ ମୁଁ ମାନେ ଚେଷ୍ଟା କରୁଛି, କାରଣ ମୋତେ ଲାଗୁଛି ସପୋଜ୍ ଯଦି 100% ବେଷ୍ଟ ରହୁଛି ମୋ ବ୍ଲଗ୍ସ ଭିଡ଼ିଓରେ, ତା ମାନେ ମୁଁ ଭାବୁଛି ଯେ ସେଇଟା ଗୋଟେ 10% ହିଁ ମୁଁ କରୁଛି। ଆଉ ଯେଉଁ 90% ରହିଗଲା, ମୁଁ କରିପାରୁନି ଭିଡ଼ିଓ କ୍ୱାଲିଟିରେ ହେଉ କି ଭଲ ଭଲ ଷ୍ଟୋରି କ୍ରିଏଟ୍ରେ ହେଉ, ମେ ବି ଭଲ ଭଲ ଜାଗା ହେଉ, ମାନେ ମୁଁ ସେ ଲେଭେଲ୍ ଦେଇପାରୁନି ଭିଡ଼ିଓ। ତ 2 ମାସ ହେଲାଣି ବ୍ଲଗ୍ସ ବନାଉଛି, ତଥାପି ମୁଁ ଠିକ୍ ୱେରେ ଭିଡ଼ିଓ ଦେଇପାରୁନି। ତ ସେଇଥିପାଇଁ ବି ଗୋଟେ ମାନେ ଭଲ ଲାଗୁନି ଆକ୍ଚୁଆଲି। ସେ ଟାଇପ୍ର ଭିଡ଼ିଓ ଯଦି, ବ୍ଲଗ୍ସ ଭିଡ଼ିଓ ଯଦି ନ ଦେବ, ତାହେଲେ ଗୋଟେ ଭଲ ଲାଗିବନି। ମୁଁ ଯାଉଛି ଆଜି, ମୋ ସାଙ୍ଗମାନେ ଟିକେ ମୋତେ, ମୋ ସ୍କୁଲର ଫ୍ରେଣ୍ଡ ଟିକେ ଇନଭାଇଟ୍ କରିଛନ୍ତି, କାରଣ ବହୁତ ଦିନ ହେଲାଣି, 6 ମାସ ହେଲାଣି ଦେଖା ହେଇନି, ମାନେ କୋରୋନା ପାଇଁ। ତ ଆମ ଗାଁଠୁ ଏ ଗାଁ, ଆମ ଗାଁ ପାଖରେ ହିଁ ଆମ ହାଇସ୍କୁଲ ଫ୍ରେଣ୍ଡସ୍ ମାନେ ମୋର। ତ ଚାରି ପାଞ୍ଚ ଜଣ ଆମେ ମିଶିକିରି ଗୋଟେ ଛୋଟିଆ ଫିଷ୍ଟ କରୁଛୁ। ଫିଷ୍ଟ ମାନେ କ'ଣ, କିଛି ନାହିଁ, ସେମାନେ ରୋଷେଇବାସ ବୋଧେ କରିଦେଇଥିବେ, ମୁଁ ଯାଇ ଖାଲି ଖାଇବି। ତ ଦେଖାଯାଉ ଭାଇ, ମୁଁ ଏବେ ନୂଆ ନୂଆରେ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଜୋସ୍ ରହୁଛି, ତଥାପି ମାନେ ମୁଁ ସାଟିସ୍ଫାଏ ନୁହଁ। ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ। ଭିଡ଼ିଓ ପୁରା ଦେଖ ଆଜି ଭାଇ। ମ୍ୟାଥର ମାଷ୍ଟର ଥିଲା ବସିଛି, ତା ସହିତ କୋରା ଗୋଟେ ଆଉ ଗୋଟେ କିଛି ଗୋଟେ କାମ ହେଲା। କ'ଣ କ'ଣ କୋରା ତୋର ଚାଲିଛି? କଲେଜରେ ବି ରୋମିଓ ଥିଲା ପ୍ରଫୁଲ୍ଲ ଅନାବେ ତ କଲେଜର, ତାପରେ ସ୍କୁଲରେ ଆକ୍ଚୁଆଲି ଇଏ ଅଧିକ ଥିଲେ ସୁପରଷ୍ଟାର ଆମର। ପାଖକୁ ନେଇ ଦେଖାଉଛି। ଏଇ ଟୋକା ଶୁଣିଲା, ହାଏ କହିଦେ ଟିକେ ଟୋକା ଖଣ୍ଡେ।
ଭାଇ, ଯିଏକି ଆମର
ଏଇ, ଏପଟ ସେପଟ କଥା କହନା ଭାଇ।
ହଲିଉଡ ଇଣ୍ଡଷ୍ଟ୍ରିର ଟୋକା ଖଣ୍ଡେ।
ହଁ, ବେଶୀ ହାର୍ଡ ହେଇଗଲା। ଆଉ ଦିନର ଖାଇବା ଅଧା ସରିଗଲାଣି। ଯାହା ହଉ, ସିଏ ଗୋଟେ ଗର୍ବର କଥା, କାରଣ ସିଏ ଗୋଟେ କଲେଜରେ ଗୋଟେ ଲେକ୍ଚର ଅଛି। ସବୁଠୁ କଷ୍ଟ କାମ ଭାତ ଗାଳିବା ଆମ ପ୍ରକାଶ କରୁଛି। ପୁରା ଟୋକା ଆମର ବଢ଼ିଆ। ଏ ଆମର ଛତୁ ବର୍ତ୍ତମାନ ହେବାକୁ ଗଲାଣି, ଦେଖିପାରୁଥିବେ। ପୁରା ସ୍ମେଲଟା ଆପଣଙ୍କୁ ହେଉଥିବ, କିନ୍ତୁ ଖାଇପାରିବେନି। ଆଉ ଛତୁ ମାଷ୍ଟର ଏଇଠି ଅଛନ୍ତି। ଆମର ଫାଇନାଲ ଷ୍ଟେଜ୍ରେ ପହଞ୍ଚି ଯାଇଛୁ। ମ୍ୟାଚ୍ ପୁରା ସରିବାକୁ ଗଲାଣି। 6 ବଲ୍ ଅଛି, କିନ୍ତୁ 4 ରନ୍ କରିବାର ଅଛି ଆମକୁ। ଚିକେନ୍ ବର୍ତ୍ତମାନ କୋରା କରୁଛନ୍ତି। ଚିକେନ୍ ବି ହେବାକୁ ଗଲାଣି, ଦେଖିପାରୁଥିବେ। କୋରା ଚଲେଇଛି। କୋରା ଗାଳି ଫାଳି ବାହାର କରନା। କୋରା ଟିକେ ଦୁଇ ପଦ କହୁ ବା। କୋରା କହୁଛି କିଛି କହିବିନି। ମୁଁ ସମସ୍ତଙ୍କ ପାଖକୁ ନେବି, ମୋର ସବୁ ସାଙ୍ଗ ସହିତ ଆପଣମାନଙ୍କୁ କଣ୍ଟାକ୍ଟ କରାଉଛି, ଦେଖାଉଛି। ଫାଷ୍ଟ ଆମର ସ୍କୁଲର ଯିଏ ରୋମିଓ ବୟ ଥିଲେ ନା, ରୋମିଓ ବୟ ତ ସମସ୍ତେ, କିନ୍ତୁ ମାନେ ଯିଏ ଯାହାକୁ ଆମେ ମହାରଥୀ କହୁଥିଲେ, ପ୍ରଫୁଲ୍ଲ ଏପଟେ ଆସ ହାରି। ଇୟା ପ୍ରଫୁଲ୍ଲ, ଟିକେ ଦୁଇ ପଦ କୁହନ୍ତୁ। ହାଏ ଟିକେ ଏମିତି କ'ଣ ହାଏ କୁହ।
ହାଏ।
ଟିକେ କ'ଣ କହ ଭାଇ, ଆମ ଚ୍ୟାନେଲ ବିଷୟରେ ଟିକେ କହ। ଭିଡ଼ିଓଟା ଆଟଲିଷ୍ଟ ଲାଇକ୍ କରିବାକୁ କରେ ଭାଇ।
ଆମ ପପୁନ ଭାଇର ଭିଡ଼ିଓଟା ଟିକେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ ଆଉ ସେୟାର ଯାହା।
ଆଉ ଏବେ ସିଏ ବର୍ତ୍ତମାନ ସିକ୍ସ ପ୍ୟାକ୍ କାଢ଼ିବାକୁ ଯାଉଛି, ଆଉ ଜଷ୍ଟ ଟିକେ ଅଛି। ଆଉ ମୁଁ ମିଟ୍ କରାଉଛି ପ୍ରକାଶ। ପ୍ରକାଶ ଆବେ, ନମସ୍କାର ଆଟଲିଷ୍ଟ ଟିକେ ମୁଁ ମାନେ ଚ୍ୟାନେଲ ଏ ପ୍ରକାଶ।
ହଁ, ହାଏ।
ପ୍ରକାଶ ବି ଆମର କ୍ଲାସମେଟ୍। ତା ସହିତ ସିଏ ତ କହୁଛି ମାସ୍କ ପିନ୍ଧି ପକେଇଲାଣି। ଅଜିତ ଅଛି ଆମର।
ହ୍ୟାଲୋ ଗାଇସ୍, ଆମ ପପୁନ ଭାଇ, ଦିଲଦାର ବୟ ପପୁନ, ଭୁବନେଶ୍ୱରରେ ଯାଇରି ବହୁତ ପରିଶ୍ରମ କରି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍ତି। ଆଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ନହେଲେ
ହାର୍ଡ ହେଇଗଲା, ନହେଲେ ସାଗର ଆଉନୁ ଆବେ। ସାଗର ବର୍ତ୍ତମାନ ଏବେ ଗୋଟେ ଭଲ ପୋଷ୍ଟରେ ଅଛି, ଗୋଟେ ଚାକିରି ବାକିରି କଲାଣି ସିଏ, ମାଡ଼ ଲାଗିବାର। ଆଉ ଏ ପିଲା ଆମ ସହିତ ସବୁବେଳେ ଝଗଡ଼ା ଝାଣ୍ଟି କରିବାର ସ୍କୁଲରେ।
ଦିନା ଆଉନୁ ଏ ଲାଷ୍ଟ, କାଇଁ ବେକାର ଟିକେ ଖାଲି ଗାଳିଆ କରୁଛି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଗାଳି କରୁଛି। ଦିନା ଟିକେ କହୁନୁ। ଦିନା ଆମର
ଦିନା ଆମର ଖଞ୍ଜ ବୟ।
ଆହୁରି ପିଲା ଆଇବେ, ଆମର ବିଜୟ ଆଇବ, କାରଣ ସିଏ ହେଉଛି ଆମ ଗ୍ରୁପର ଫାଷ୍ଟ ହଉଥିଲା। ଏ ଅଛି ବେ, କୋରା ଅଛି, କୋରା ଧର। ମୁଁ କୋରା ଯେତେବେଳେ ବନ୍ଦ କରିଦେଲି, କୋରା ଏମିତି ଅନଉଛି ମତେ, ମାନେ ମତେ ଛାଡ଼ିଦେଲୁ।
ଆମ କ୍ଲାସ ଟପର ଆସି ଆଉ ଟିକେ ସମୟ ପରେ ଆମ
କୋରା ହେଉଛି ଆମର ଯେବେ ବି ଫିଷ୍ଟ ଫାଷ୍ଟ ହେଉଛି, ରୋଷେଇ ବାସ କରିବାକୁ ଟୋକା ଖଣ୍ଡେ। ଆଜି ବହୁତ ସିଏ ହାର୍ଡୱାର୍କ କରିଛି ଆଉ ରେଡି। ଆଉ ବିଜୟ ଆଇବ ଆମର, ଯିଏକି ଫାଷ୍ଟ ହେଉଥିଲା କ୍ଲାସରେ, ଟପର, କ୍ଲାସରେ ଯିଏ ଟପର ହେଉଥିଲା, ସିଏ ବର୍ତ୍ତମାନ ଆଇବ। ଆଉ ଆମେ କିଛି ସାଙ୍ଗ ହିଁ ଏଇଠି ମାନେ ଜଷ୍ଟ ଟିକେ, ମାନେ ଜଷ୍ଟ ଟିକେ ଚଲେଇଛୁ। ଅନିଲ ଆମର, ରୋମିଓ ବୟ, ସୁନୀଲ, ସରି ସରି ୟାର, ଅନିଲ, ସୁନୀଲ, ଆମର ସୁନୀଲ ରୋମିଓ ବୟ। ତା ସହିତ ଆହୁରି ମୁଁ ତାକୁ କହିବି, କାରଣ ଯେତେବେଳେ ଅଷ୍ଟମ କ୍ଲାସରୁ ହିଁ ସିଏ ଲଭ୍ କରିବା ଷ୍ଟାର୍ଟ କରିଦେଇଥିଲା।
ଏଇଠି ବାହାର ମିଶେଇ ଦେଲୁ।
ଲାଜ କରୁଛି ସିଏ ଟିକେ। ହଁ, କ'ଣ କହୁ ପିଲା, କହୁନୁ ଟିକେ।
ନାଇଁ, ଆମେ କିଛି କହିବାର ନାହିଁ।
କ'ଣ ଲାଜ କରୁଛୁ ପିଲା? ଦେଖିବ ପିଲା, ଗାର୍ଲଫ୍ରେଣ୍ଡ ଦେଖିବ ତୋର। ହାଏ କରୁନୁ।
Hi guys.
Yes, ଆ ଟିକେ କହୁ ଦି ପଦା।
ନାଇଁ ଭାଇ, ମୁଁ ବେଶୀ
ଏ ଗାଳି ଫାଳି କରୁନ। ଯୋଉ ଆମେ କହୁଥିଲୁ ଭାଇ, ଆମ କଲେଜର ଟପର, ସ୍କୁଲର ଟପର, କଲେଜର ନାହିଁ।
ଏଇଟା ୟୁଟ୍ୟୁବରେ ଅପଲୋଡ ହବ, ମୁଁ ଜାଣିଛି, ମୁଁ ଦେଖୁଛି ତ ବ୍ଲଗ।
ହଁ, ଆମ ସ୍କୁଲର ଟପର ଆଇଲେ ଆମ ବିଜୟ, ଯାହାକୁ ଆମେ ଅପେକ୍ଷା କରିଥିଲୁ। ହଁ ମୋ ଭାଇ।
ସିଏ କହିବ, ସିଏ କହିବା
ରେଡି।
ଗଛଟା ସରକାର ନଗଉଛି, ଇଏ ଜାରି କୋନଟା ଘୋଡ଼ି ଦଉଛି, ଛାଡ଼ି ଦଉଛି, ଭିଡ଼ିଓ କରି।
ଭାଇ, ତୁ ଏପଡ଼ା, ତୁ ଏପଡ଼ା, ଏପଡ଼ା। ଟୋକା କ'ଣ କହିବ? ଟୋକା କହିଲୁ।
ନାଇଁ ନାଇଁ, ଟୋକା କ'ଣ କହିବ ଭାଇ? ସବୁ ଭଲ ନା? ରାଇଟ୍ ନା?
ରେଡି।
ହଁ, ଚାଙ୍ଗା, ବାସ୍ ଏତିକି ଦରକାର।
ଟୋକା ର ଆହୁରି କୁହା ହବ ଟିକେ ଟିକେ, ମାନେ ଟେକିବାକୁ ପଡ଼ିବ ନା ନାଇଁ? ଟୋକା ଗୀତ ଫିତ ଅଲରାଉଣ୍ଡର ଟୋକା ଆମର, ଅଲରାଉଣ୍ଡର, ପାଠରେ ସାଠରେ, ଗୀତରେ, ଡ୍ୟାନ୍ସରେ, ସବୁଥିରେ ଅଲରାଉଣ୍ଡର।
ଗୀତ କହିଲାଣି ରେ।
କେତିକି ଶିଖିଛୁ ବୋଲେ ଇନି ନିବେ ଏତା ସବୁ।
ଟୋକା ଗୀତ ଗୋଟେ ଗାଇବା ଆଉ।
ଗୀତ।
କରୋନା ଭାଇରସ ଯୋଗୁଁ ଆମର ପାର୍ଟି ବହୁତ ଦିନ ପର୍ଯ୍ୟନ୍ତ ହେଇପାରିନଥିଲା। ଯେହେତୁ କରୋନାର ପ୍ରକୋପ ଟିକେ କମିଲା, ସେଥିପାଇଁ ଆମେ ସବୁ ସାଙ୍ଗସାଥି ସବୁ ଏକଜୁଟ ହେଇକି ଆଜି ପାର୍ଟି କରୁଛୁ। ଏଇଟା ଗ୍ରୁପ ପାର୍ଟି। ଆଉ ଆମର ବିଜୟ ଦେଇ ଦେଇ କହୁଛେ 10 ଦିନ ହେଲା ବୁଲେଇଲାଣି, ଚିହ୍ନ
ଏଇ କହ ଭାଇ ଟୋକା, ହଉ ତୁ ଖାଇଯା, ଖାଇଯା।
ମୁଁ ଦେଖୁନ କହିଲେ।
ସିଏ ଦେଖେ। ଓ ଟୋକା ପୁରା ରେଡି। ଲୁଣ ଦରକାର ବୋଲେ ନେଇଯା ଭାଇ। ଟୋକା
ବଢିଆ।
ସବୁ ପ୍ରଫୁଲ୍ଲ ରାନ୍ଧିଛି।
ପତରା ରେ ଚ୍ୟାନେଲ ବିଷୟରେ।
ପ୍ରକାଶ। ଚ୍ୟାନେଲ ନାଁ ହେଉଛି ଆମର ଦୁର୍ଗା ପପୁନ ଡିପି ବ୍ଲଗ୍ସ ଓଡ଼ିଆ। ବିଜୟ ଏବେ ବର୍ତ୍ତମାନ କହିବ।
ଏତେ ବଡ଼ ନାଁଟା ନଥିଲା ତ ତୋର?
ନା, ଚେଞ୍ଜ କରାହେଇଗଲା। ବିଜୟ ଟିକେ କହିବ କ'ଣ?
ବହୁତ ଦିନ ପରେ ସାଙ୍ଗସାଥି ସବୁ ମିଶି ପାର୍ଟି କରୁଛୁ, ଆଉ କିଏ ଖାଇବା ପରେ ଆସ।
ଯେ ପିଲାମାନେ ଆର ନିକ୍ ନେମ୍ ଟା କହିଦେଲା କଣ ଯେ?
କ'ଣ?
ତେଲି।
କାନ୍ଦେ ମଦୁଆ।
ଏ ସାଗର, ସାଗର ତ ନିରାମିଷ ଆଉ ହରେ କୃଷ୍ଣ ଦୀକ୍ଷା। ପ୍ରଫୁଲ୍ଲ ଆମର ବାଢ଼ୁଛି। ପ୍ରଫୁଲ୍ଲ, ତୋ ପାଇଁ ଅଛି ନା ଚିକେନ ସରିଲାଣି? ଭିଡ଼ିଓ ବହୁତ ହେଲା, ବର୍ତ୍ତମାନ ମୁଁ ଖାଇବା ଷ୍ଟାର୍ଟ କରୁଛି। ଯିଏ ଖାଇବା ଆସ।
କହ ବିଜୟ।
ଗୋଟେ ଗୁଣ୍ଡାଟି ଖାଇଲି ହେଲା, ବେଶୀ ଖାଇ।
ଟେନ୍ ଟେନ୍ ଟେନ୍।
କହିଲା ସେ ସମସ୍ତେ ବାଣ୍ଟା ବାଣ୍ଟି କଲା ତାକୁ।
ଅନେ ପିଏ ପିଏ।
ଇଏ ହେଲା ଆମ କ୍ଲାସର
ମଦୁଆ।
ସ୍କୁଲରେ କୁଆଡ଼େ ହେଇଥିଲା ରେ?